ତ ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ ଜାଣିନାହାନ୍ତି କି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଅଛି, ତ ସେଇଟା ଜାଣିବା ପାଇଁ ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ଟ୍ୟାପ୍ କପ୍। ଆପଣ ଏଇଟା ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ତା ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ଏତିକି ହେଇସାରିଲା ପରେ ତଳେ ଯେଉଁ ଲେଖା ହେଇଛି ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର, ସେଠି ଆପଣ ଆପଣଙ୍କ ମୋବାଇଲ୍ ନମ୍ବରଟି ଟାଇପ୍ କରିବେ, ଦେନ୍ କ୍ୟାପଚା ଦେବେ, ଦେନ୍ ଭାଲିଡେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଗୋଟେ OTP ଯିବ। OTP ଯାଇସାରିଲା ପରେ ଦେଖନ୍ତୁ, ଆପଣଙ୍କ OTPଟି ସକ୍ସେସଫୁଲ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେତୋଟି ନମ୍ବର ଥିବ ଆପଣଙ୍କ ଆଧାର ସହିତ ସଂଯୋଗ ହେଇକି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଖେଇବ। ମୁଁ ଯାହାର କରୁଛି, ତାର ଗୋଟିଏ ନମ୍ବର ଲିଙ୍କ୍ ଅଛି ଆଧାର ସାଙ୍ଗରେ, ତେଣୁ ତାର ଏଠି ଗୋଟିଏ ନମ୍ବର ଦେଖାଉଛି। ଆପଣଙ୍କ ଯଦି ଚାରି ପାଞ୍ଚଟା ନମ୍ବର ଥିବ, ତ ଏଠି ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ନମ୍ବର ଦେଖେଇବ। ଯଦି ଆପଣମାନଙ୍କ ତା ଭିତରୁ ନମ୍ବରଟି ହେଇନଥିବ, ତ ସାଇଡ଼୍ରେ ଲେଖା ହେଇଥିବ not ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରି ଆପଣ ରିକ୍ୱେଷ୍ଟ ପଠାଇ ପାରିବେ। ତାପରେ କ'ଣ ହେବ ନା, ଯିଏ ବି ସେ ନମ୍ବରଟା ଚଲାଉଥିବ, ସେ ନମ୍ବରଟା କିଛି ଦିନ ମଧ୍ୟରେ ବନ୍ଦ ହେଇଯିବ। ଯଦି ଆପଣଙ୍କର ନମ୍ବରଟି ଚାଲୁଥାଏ, ତ ଆପଣ କିଛି ବି କରିବାକୁ ପଡ଼ିବନି। ଯେଉଁ ନମ୍ବରଟି ଆପଣଙ୍କର ନଥିବ, ସେଇଟା ଆପଣ ଏଠାରେ not ରିକ୍ୱାୟାର୍ଡ଼ କରି କ୍ଲିକ୍ କଲେ ଆପଣଙ୍କ ସେଇଟା ବନ୍ଦ ହେଇଯିବ। ଏଠାରେ ଅନେକ ଗୁଡ଼ିଏ ଅପସନ୍ ଦେଇଛି, ଯେମିତିକି not my number, then required, then not required। ତ ଆପଣମାନଙ୍କର ଯଦି ନମ୍ବରଟି ସେଇଟା ହୋଇନଥିବ, ମନେକର ଆପଣଙ୍କ ଯେଉଁ ଆଧାର କାର୍ଡ଼ଟାକୁ OTP ଦେଇକି ଏଇଟା ଆପଣ ଏଇ ପେଜ୍ଟିକୁ ଆସିଲେ, ଦେନ୍ ଏଠାରେ ଚାରୋଟି କି ପାଞ୍ଚଟି ନମ୍ବର ଆପଣଙ୍କ ଦେଖାଉଛି। ତା ମଧ୍ୟରୁ ଆପଣଙ୍କ ନମ୍ବର ଯଦି ଯେଉଁଟା ହେଇନଥିବ, ତ ଆପଣମାନେ ଏଇ ଅପସନ୍ ତିନୋଟି ମଧ୍ୟରୁ ବାଛି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯଦି ସେ ନମ୍ବରଟି ନ ହୋଇଥିବ, ତ ସେ ନମ୍ବରଟି କିଛି ଦିନ ମଧ୍ୟରେ ଆପଣଙ୍କର ଆଧାର ଲିଷ୍ଟରୁ କଟିଯିବ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଭାଇମାନେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।